ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମର ଲଞ୍ଚ ସରିଲାନି, ସମସ୍ତେ ହିଁ ରେଷ୍ଟ ନେଉଛନ୍ତି, କିନ୍ତୁ ମୋର ଆଜି କାମ ବଢ଼ିଯାଇଛି, କାହିଁକିନା ଆଜି ଲଞ୍ଚ ପରେ କିଛି ଭାତ ବଳକା ହେଇଯାଇଛି। ପଖାଳ ହେଇଥିଲେ ହେଇଥାନ୍ତା, କାହିଁକିନା ପଖାଳ ସମସ୍ତଙ୍କର ଭାରି ପ୍ରିୟ, କିନ୍ତୁ ଶୀତ ପାଇଁକି ପଖାଳ ଖାଇବା ପାଇଁ ବାହାରୁ ନାହାନ୍ତି। ତ ମୁଁ ଭାବିଲି କାହିଁ ଫିଙ୍ଗିବି ଭାତ ଗୁଡ଼ା, ମୁଁ ଆଜି ଟିକେ ସେ ଭାତରେ କ୍ଷୀରି ବନେଇଦେବି। ତ ବୋଉ ଶୁଣିକି କହୁଛି କି କ'ଣ ଉଷୁନା ଭାତରେ ତୁ କ୍ଷୀରି ବନେଇବୁ? ତ ମୁଁ କହିଲି ହଉ ଠିକ ଅଛି, ମୁଁ ଆଜି ଉଷୁନା ଭାତରେ କ୍ଷୀରି ବନେଇକି ଦେଖେଇବି, ଟେଷ୍ଟ କରି କହିବୁ କେମିତି ହେଇଛି। ତ ଆସନ୍ତୁ ଦେଖିବା କେମିତି ଉଷୁନା ଭାତରେ କ୍ଷୀରି ବନା ହଉଛି। ଆଜି ମୋର ଏତିକି ଉଷୁନା ଭାତ ବଳକା ହେଇଛି, ମୁଁ ଏଇଥିରେ ଆଜି କ୍ଷୀରି ବନେଇବି। ଉଷୁନା ଜାଗାରେ ଯଦି ଅରୁଆ ୟୁଜ୍ କରୁଥିବେ ତ ଅରୁଆ ଭାତରେ ବି କ୍ଷୀରି ବନେଇ ପାରିବେ, କିନ୍ତୁ ଚେକ୍ କରିବେ ଭାତ ଟିକେ ନରମ ହେଇଥିବା ଦରକାର, କାରଣ ଟାଣ ହେଲେ ସେଥିରେ ଭଲ କ୍ଷୀରି ହବନି। ତ ପ୍ରଥମେ ଆମେ କ'ଣ କରିବା, ଯୋଉ ଯେତିକି ପରିମାଣରେ ଆମେ ଭାତ ନେଇଛୁ ତାକୁ ଆଉ ଟିକେ ଚକଟିକି ଆଉ ଟିକେ ତାକୁ ନରମ କରିଦେବା। ତ ହାତରେ କଲେ ବି ହବ, ଚାମଚ ୟୁଜ୍ କଲେ ବି ହବ, କିନ୍ତୁ ମୁଁ ଏଇଠି ଗୋଟେ ଗ୍ଲାସ୍ ୟୁଜ୍ କରୁଛି, ଯୋଉଥିରେ କି ଭଲସେ ଶୀଘ୍ର ହିଁ ହେଇଯିବ। ଦେଖୁଥିବେ ଭାତକୁ ମୁଁ ପୁରା ସବୁ କେମିତି ଭଲସେ ତାକୁ ଟିକେ ଚକଟି ଦେଇଛି, ଟିକେ ବହୁତ ନରମ ହେଇଯାଇଛି। ଦେଖିପାରୁଥିବେ, ଏମିତି ହିଁ ଭାତକୁ କରିବେ। ଏବେ ମୁଁ 1 ଲିଟର ପାଖାପାଖି କ୍ଷୀରକୁ ଏଠି ମୁଁ ଗରମ କରିଛି। ଏଇ କ୍ଷୀରରେ ମୁଁ ଭାତକୁ ଢାଳିବି। ଏବେ ମୁଁ ଏଇ ଭାତକୁ ଡାଇରେକ୍ଟ କ୍ଷୀରରେ ନ ଢାଳିକି ପ୍ରଥମେ ଅଳ୍ପ ଅଳ୍ପ ଉଷୁମ କ୍ଷୀରକୁ ମୁଁ ଏଥିରେ ଢାଳିବି, କାହିଁକିନା ଏଇ ଚକଟା ଭାତକୁ ଯଦି ମୁଁ ଡାଇରେକ୍ଟ ଢାଳିବି ସେଇ କ୍ଷୀରରେ, ତ ସେ ପୁରା ମେଣ୍ଡା ମେଣ୍ଡା ହେଇଯିବ, ମୋତେ ଟାଇମ୍ ଲାଗିବ ସବୁ ଛଡ଼େଇବା ପାଇଁ, ମେଣ୍ଡା ଗୁଡ଼ାକୁ ଭାଙ୍ଗିବା ପାଇଁ। ଦେଖନ୍ତୁ, କ୍ଷୀରରେ ଭାତ ଭଲସେ ହିଁ ଗୋଳା ହେଇଗଲା। ଏବେ ଏଥିରେ ଯୋଉ କ୍ଷୀରଟା ଫୁଟେଇଛେ ସେଇଥିରେ ଏବେ ସବୁ ଭାତକୁ ଆସ୍ତେ ଆସ୍ତେ କରିକି ସବୁ ମିଶେଇ ଦବା। ଏବେ ମୁଁ କିଛି ଗୁଜୁରାତିକୁ ଏମିତି ମାନେ ଛେଚିକି ତାକୁ ଏଥିରେ ପକେଇଦେବି। ଗୁଜୁରାତି ପକେଇବା ଦ୍ୱାରା କ୍ଷୀରିର ବାସ୍ନାଟା ବହୁତ ହି ବଢିଆ ଆସିଥାଏ। ତାକୁ ମଝିରେ ମଝିରେ ଏମିତି ହିଁ ଗୋଳଉଥିବେ। ଏବେ କ୍ଷୀରିରେ ଟିକେ ଟିକେ ଫୁଟ ଆସିଲାନି, ସେଇ ଭିତରେ ଆମେ କ୍ଷୀରିରେ ପକେଇବା ପାଇଁ ଡ୍ରାଇ ଫ୍ରୁଟ୍ ସବୁ ରେଡି କରିବା। କ୍ଷୀରିରେ ପକେଇବା ପାଇଁ ମୁଁ କିଛି କାଜୁ ଏଠି ନେଇଛି, ୟାକୁ ଭଲସେ ମୁଁ ଭାଜିଦେବି। ଆଉ କିଛି ଆଲମଣ୍ଡକୁ ଏମିତି ଛୋଟ ଛୋଟ କାଟିକି ରଖିଛି, ଆଉ କିଛି କିସମିସ୍ ନେଇଛି, ତାକୁ ବି ମୁଁ ଭଲସେ ଭାଜିଦେବି। ଏବେ କରେଇରେ 1 ଚାମଚ ମୁଁ ଘିଅ ନେଲି, ଏଇ ଘିଅରେ ସବୁ ଡ୍ରାଇ ଫ୍ରୁଟ୍ସକୁ ଭାଜିଦେବି। ଏବେ ଆଗ କିସମିସ୍ ପକେଇଲି। କାଜୁ କିସମିସ୍ ସାଙ୍ଗରେ ଦେବିନି, କାହିଁକିନା କାଜୁ ହବା ପାଇଁ ଟିକେ ଟାଇମ୍ ନିଏ, କିନ୍ତୁ କିସମିସ୍ ତ ସାଙ୍ଗେ ସାଙ୍ଗେ ହିଁ ହେଇଯାଏ। ସାଙ୍ଗରେ ପକେଇଲେ କିସମିସ୍ ପୋଡ଼ି ହେଇଯିବ। କାଜୁକୁ ପକେଇଦେବି। ଏବେ ମୁଁ କ୍ଷୀରିରେ ଚିନି ପକେଇବି। ମୁଁ ଏଇଠି ଏତିକି ଚିନି ନେଇଛି, ଆପଣ ଯେତିକି ମିଠା ଖାଆନ୍ତି ସେତିକି ଚିନି ପକେଇବେ। ଏବେ ଯେତିକି ଡ୍ରାଇ ଫ୍ରୁଟ୍ସ ଆମେ ରଖିଛେ ତାକୁ ମିଶେଇଦବା, କାଜୁ ପକେଇଦବା, କିସମିସ୍ ସବୁ ପକେଇଦବା, ଆଉ ଲାଷ୍ଟରେ ଆଲମଣ୍ଡଟାକୁ ଆମେ ପକେଇବା। କ୍ଷୀରିରେ ପକେଇବା ପାଇଁ ଗୋଟେ ଛୁଙ୍କ ରେଡି କରିବା। ଯୋଉ କରେଇରେ ମୁଁ ଘିଅ ପକେଇକି ଡ୍ରାଇ ଫ୍ରୁଟ୍ସ ସବୁ ଭାଜିଥିଲି, ସେଇ କରେଇରେ ଆଉ କିଛି ଘିଅ ମୁଁ ପକେଇଲି। ଏବେ ସେଇ ଘିଅରେ ମୁଁ କିଛି ଚିନି ପକେଇଦେବି। ଚିନିର ଏମିତି କଲର ବାହାରି ଆସିଲା ପରେ ତାକୁ ଆମେ କ୍ଷୀରିରେ ପକେଇଦେବା। ଏବେ ଛୁଙ୍କ ଆମର ରେଡି ହେଇଗଲା। କ୍ଷୀରିରେ ଆମେ ସବୁ ଛୁଙ୍କ ଢାଳିଦେବା। ଆସ୍ତେକି ପକେଇବେ, କାହିଁକି ନା ଛିଟକି ଆସିବାର ସମ୍ଭାବନା ଥାଏ। ଦେଖୁଥିବେ କ୍ଷୀରିରେ କେତେ ବଢିଆ ସେ କଲର ଆସିଲା, ବ୍ରାଉନ ବ୍ରାଉନ କଲର ଆସିଲା, ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ତା କଲର। ଏବେ କ୍ଷୀରି ଆମର ରେଡି ହେଇଯାଇଛି। ୟାକୁ ଥଣ୍ଡା ହେଇସାରିଲା ପରେ ମୁଁ ସର୍ଭ କରିବି। ଆପଣମାନେ ଏମିତି ବଳକା ଭାତକୁ ନ ଫିଙ୍ଗିକି ଏମିତି ଆପଣ କ୍ଷୀରି ବନେଇ ପାରିବେ। କ୍ଷୀରି ଏବେ ଥଣ୍ଡା ହେଇଯାଇଛି, ଦେଖିପାରୁଥିବେ କ୍ଷୀରିର କଲର କେତେ ବଢିଆ ଦେଖାଯାଉଛି। ତ ଏବେ ମୁଁ ୟାକୁ ସର୍ଭ କରିବି।